Welcome to Science Tutorial. ପାଠ 15, କ୍ୟାଲେଣ୍ଡରରୁ ଶିଖିବା। ନଟଖଟ ଚତୁର୍ଥ ଶ୍ରେଣୀରେ ପଢ଼େ, ଭାରି ଚାଲାକ। ତୃତୀୟ ଶ୍ରେଣୀର ପିଲାମାନଙ୍କୁ ମଜା ଦେଖାଇବାକୁ ଡାକିଲା। କହିଲା, ମୋତେ ଏମିତି କୁହୁକ ବିଦ୍ୟା ଜଣା। ବର୍ଷର କେଉଁ ତାରିଖ କେଉଁ ବାରରେ ପଡ଼ିବ ମୁଁ କହିପାରିବି। ଚଟପଟ ପଚାରିଲା, 2014 ମସିହା ଜାନୁଆରୀ 23 ତାରିଖ କେଉଁ ବାରରେ ପଡ଼ିଥିଲା? ହ୍ରିଂ କ୍ରିଂ ବ୍ରାଂ ପ୍ରିଂ ଶ୍ରିଂ, ଜାନୁଆରୀ ମାସ 23 ତାରିଖ ଗୁରୁବାରରେ ପଡ଼ିଥିଲା। ସେଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିନ ବିଦ୍ୟାଳୟରେ ପାଳନ କରାଯାଇଥିଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଚଟପଟ ଘରକୁ ଆସି ତା ବାପାଙ୍କୁ ସବୁ କଥା କହିଲା। ବାପା ଚଟପଟକୁ କହିଲେ, ତୁ ଯଦି କ୍ୟାଲେଣ୍ଡର ବ୍ୟବହାର ଜାଣିବୁ, ତାହେଲେ ନଟଖଟ ପରି କୁହୁକ କରିପାରିବୁ। ଚଟପଟ ବାପାଙ୍କୁ ପଚାରିଲା, କ୍ୟାଲେଣ୍ଡର କ'ଣ? ଏହାର କାମ କ'ଣ? ଏଥିରୁ ଦିନ ଓ ବାର କିପରି ଜଣାପଡ଼େ? ବାପା କହିଲେ, ମୁଁ କହୁଛି, ମନ ଦେଇ ଶୁଣ। ତୁମେ ବର୍ଷର 12 ମାସ ଓ ସପ୍ତାହର 7 ଦିନର ନାମ ଜାଣିଛ, ସେଗୁଡ଼ିକୁ ଲେଖ। ତଳେ 2009 ମସିହା ଜାନୁଆରୀ ମାସର କ୍ୟାଲେଣ୍ଡର ଦିଆଯାଇଛି। ଦେଖ, ଏଇଟା ଜାନୁଆରୀ ମାସ 2014ର କ୍ୟାଲେଣ୍ଡର ଦିଆଯାଇଛି। ଦେଖ, ଏଇ କ୍ୟାଲେଣ୍ଡରକୁ ଦେଖିପାରୁଛ। ଜାନୁଆରୀ ମାସର ପ୍ରଥମ 1 ତାରିଖ କେବେଠୁ ଆରମ୍ଭ ହୋଇଛି? ବୁଧବାରଠୁ ଆରମ୍ଭ ହୋଇଛି। ସରିଛି କେବେ? ଶୁକ୍ରବାରରେ ସରିଛି। ତାହେଲେ ଜାନୁଆରୀ ମାସ କେତେ ଦିନିଆ? ଜାନୁଆରୀ ମାସ 31 ଦିନିଆ। ଏମିତି ବି ଆସିପାରେ, ଜାନୁଆରୀ ମାସରେ କେତୋଟି ରବିବାର? 4ଟି ରବିବାର। ଦେଖ, ଏଇ 5 ତାରିଖରେ ଗୋଟେ, 12 ତାରିଖରେ ଗୋଟେ, 19 ତାରିଖରେ ଗୋଟେ, 26 ତାରିଖରେ ଗୋଟେ, 4ଟି ରବିବାର ପଡ଼େ। ତୁମକୁ ଯିଏ ପଚାରିବ ଜାନୁଆରୀ ମାସର 15 ତାରିଖ କେଉଁ ବାରରେ ପଡ଼ିଥାଏ? ଦେଖ, ଏଇଟା ଜାନୁଆରୀ ମାସ 15 ତାରିଖ କେଉଁ ବାର? ଏଇଟା ବୁଧବାରରେ ପଡ଼ିଛି। ଆହୁରି ଆସିବ, 2014 ମସିହା ଜାନୁଆରୀ ମାସରେ ଶନିବାରରେ କେଉଁ କେଉଁ ତାରିଖ ପଡ଼ିଥାଏ? ଶନିବାର 4 ତାରିଖ, 11 ତାରିଖ, 18 ତାରିଖ, 25 ତାରିଖ ପଡ଼ିଥାଏ। ତାହେଲେ ଏବେ ଜାଣିଲ କେମିତି କ୍ୟାଲେଣ୍ଡର ଚିହ୍ନାଯାଏ। ଏହି କ୍ୟାଲେଣ୍ଡରରୁ କେଉଁ କେଉଁ ତଥ୍ୟ ପାଉଛ ତାର ତାଲିକା କର। କ'ଣ ତଥ୍ୟ ପାଇଲ? ଜାନୁଆରୀ ମାସ 31 ଦିନିଆ। 2014 ମସିହା ଜାନୁଆରୀ ମାସ କ୍ୟାଲେଣ୍ଡରରେ ଏହାର 1 ତାରିଖ ବୁଧବାରରେ ପଡ଼ିଥିଲା ଓ ଏହାର 31 ତାରିଖ ଶୁକ୍ରବାରରେ ପଡ଼ିଥିଲା। 2014 ମସିହା ଜାନୁଆରୀ ମାସରେ ରବିବାର 4 ଥର ପଡ଼ିଥାଏ। ଏମିତି ଆମେ ସବୁ ତଥ୍ୟ ଜାଣିଲେ। ଜାନୁଆରୀ ମାସରେ ମୋଟ କେତେ ଦିନ? 31 ଦିନ। କେଉଁ ମାସ ଗୁଡ଼ିକ 31 ଦିନିଆ ଓ କେଉଁ ମାସ ଗୁଡ଼ିକ 30 ଦିନିଆ, ସେଗୁଡ଼ିକୁ ଲେଖ। ଜାନୁଆରୀ ମାସରେ ମୋଟ କେତେ ଦିନ? ମୋଟ 31 ଦିନ। 31 ଦିନିଆ ମାସ ଗୁଡ଼ିକ ଆମେ ଲେଖିବା। ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ଅଗଷ୍ଟ, ଅକ୍ଟୋବର ଆଉ ଡିସେମ୍ବର। ଏସବୁ 31 ଦିନିଆ। 30 ଦିନିଆ କିଏ କିଏ? 30 ଦିନିଆ ହେଉଛି ଏପ୍ରିଲ, ଜୁନ, ସେପ୍ଟେମ୍ବର, ନଭେମ୍ବର। ଏବେ ଜାଣିଲ କେଉଁ କେଉଁ ମାସ 31 ଦିନିଆ ଆଉ କେଉଁ କେଉଁ ମାସ 30 ଦିନିଆ। ଫେବୃଆରୀ ମାସଟା ହେଉଛି ଆମର 28 ଦିନିଆ। ସେଇଟା ହେଉଛି 4 ବର୍ଷରେ ଥରେ ସେ 29 ଦିନ ହୁଏ, ତାକୁ ଆମେ ଅଧିବର୍ଷ ବୋଲି କହିଥାଉ। ଏଇ ଦେଖ, କେବଳ ଫେବୃଆରୀ ମାସ 28 ଦିନ, 4 ବର୍ଷରେ ଥରେ ଏହା 29 ଦିନ ହୁଏ। ଯେଉଁ ବର୍ଷ ଫେବୃଆରୀ ମାସ 29 ଦିନ ହୁଏ, ସେଇ ବର୍ଷକୁ ଅଧିବର୍ଷ ବା ଲିପ୍ ଇୟର ବୋଲି କୁହାଯାଏ। ଦେଖ, ଫେବୃଆରୀ ମାସ 2009 ମସିହା କ୍ୟାଲେଣ୍ଡର, ଏଇଟା ମାର୍ଚ୍ଚ ମାସ 2009 ମସିହା କ୍ୟାଲେଣ୍ଡର। ଫେବୃଆରୀ ତାପରେ ମାର୍ଚ୍ଚ। ଦେଖ, ରବିବାର କତରୁ ଆରମ୍ଭ ହେଲା ଶନିବାର ଯାଏଁ। 1 ତାରିଖ ଅଛି ରବିବାର, ସରିଛି ଦେଖ କେତେ ତାରିଖ? ଶନିବାର ସରିଛି 28 ତାରିଖ। ଫେବୃଆରୀ ମାସ 28 ଦିନିଆ। ଫେବୃଆରୀ ମାସ ଦେଖ ଶନିବାର ଦିନ ସରିଛି 28, ଯେ ମାର୍ଚ୍ଚ ମାସ ପୁଣି ଆରମ୍ଭ ହେବ ରବିବାର ପାଖରୁ 1 ତାରିଖ ହେବ। ଧର ଫେବୃଆରୀ ମାସରେ ଯେଉଁଠି ଶେଷ ହେଇଥିବ, ପୁରା ତାର ପରଦିନ ପାଖରୁ ଆଉ ଗୋଟେ ମାସ ଆରମ୍ଭ ହେବ। ଦେଖ, ଏଠି ଶନିବାର ସରିଛି 28, ପୁଣି ମାର୍ଚ୍ଚ ମାସ ରବିବାରଠୁ 1 ତାରିଖ ଆରମ୍ଭ ହୋଇଛି। ପୁଣି ଦେଖ, ମାର୍ଚ୍ଚ ମାସ ସରିଛି ଦେଖ 31 ତାରିଖ ମଙ୍ଗଳବାର, ଏପ୍ରିଲ ମାସର ଆରମ୍ଭ ହେବ ବୁଧବାର 1 ତାରିଖଠୁ ହେଲା। ମାସର ତାରିଖ ଗୁଡ଼ିକ 7ଟି ବାରର ଡାହାଣ ପାଖରେ ବା ତଳକୁ ତଳ ଏପରି ଭାବରେ ଲେଖାଯାଇଛି ଯେ ତାକୁ ଦେଖିଲେ ମାସର କେଉଁ କେଉଁ ତାରିଖ କି ବାରରେ ପଡ଼ୁଛି ଜାଣିହୁଏ। କ୍ୟାଲେଣ୍ଡରରେ ତାରିଖ ଓ ବାର ଗୁଡ଼ିକ ଏପରି ସଜାଯାଇଥାଏ। ଦେଖ, ଏଇଟା ଦେଖ, ଉପରୁ ତଳକୁ ତଳକୁ ଆସିଛି, ଦେଖ ବାମରୁ ଡାହାଣକୁ ଯାଇଛି। ଏମିତି ବି ଲେଖା ହୁଏ କେଉଁ କ୍ୟାଲେଣ୍ଡରରେ, ଏପରି ବି ଲେଖା ହୁଏ କେଉଁ କ୍ୟାଲେଣ୍ଡରରେ। ଯେଉଁ ଉପର କ୍ୟାଲେଣ୍ଡର ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଯେ ଫେବୃଆରୀ ମାସରେ କେତୋଟି ରବିବାର ଅଛି? ଦେଖ, ଫେବୃଆରୀ ମାସରେ କେତେ ରବିବାର ଅଛି? 4ଟି। କିଏ? 1, 8, 15, 22, 4ଟି। ମାର୍ଚ୍ଚ ମାସରେ କେତୋଟି ଗୁରୁବାର ଅଛି? ତାହେଲେ ମାର୍ଚ୍ଚ ମାସ ଏଇଟା ଗୁରୁବାର ଦେଖ, ଏଇଟା ଗୁରୁବାରର 1, 2, 3, 4, 4ଟି। ଫେବୃଆରୀ ମାସରେ ବୁଧବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିଛି? ଫେବୃଆରୀ ମାସରେ ବୁଧବାର ଦେଖ କାଇଁ, ଏଇଟା ହେଉଛି ଫେବୃଆରୀ ମାସ, ଏଇଟା ହେଉଛି ବୁଧବାର, କେଉଁ କେଉଁ ତାରିଖରେ ପଡ଼ିଛି? 4, 11, 18, 25। ମାର୍ଚ୍ଚ ମାସରେ 6 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କେତେ ଦିନ? ହେଲେ ମାର୍ଚ୍ଚ ମାସ 6 ତାରିଖରୁ, ଏଇଟା ହେଉଛି 6 ତାରିଖ, 6 ତାରିଖରୁ 17 ତାରିଖ ଏଇ କେତେ ଦିନ ଗଣିବ? 1, 2, 3, 4, 5, 6, 7, 8, 9, 10, 11, 12, 12 ଦିନ। ତୁମେ ମାମୁଁ ଘରେ ଫେବୃଆରୀ 25ରେ ପହଞ୍ଚିଲ ଓ ମାର୍ଚ୍ଚ 6ରେ ଆସିଲ, ସେଠାରେ କେତେ ଦିନ ରହିଲ? ତାହେଲେ ତୁମେ ଫେବୃଆରୀ 25ରେ ଯାଇକି ତୁମେ ପହଞ୍ଚିଲ, ବାହାରିଲ କେବେ? ମାର୍ଚ୍ଚ 6ରେ ବାହାରିଲ। ତାହେଲେ ଏଇଟା କେତେ ଦିନ? ତାହେଲେ ଏଠି ଗଣିବ, 25ରେ ଯାଇକି ପହଞ୍ଚିଲ, ତୁମେ ଯେଉଁଦିନ ପହଞ୍ଚିଲ ଆଉ ଯେଉଁଦିନ ବାହାରିଲ ସେ ଦିନକୁ ଛାଡ଼ିକି ଆଉ କେତେ ଦିନ ରହିଲ? 1, 2, 3, 4, 5, 6, 7, 8 ଦିନ ରହିଲ। କ୍ୟାଲେଣ୍ଡର ଦେଖି ଖାଲି ଘର ପୂରଣ କର। ଫେବୃଆରୀ ମାସରେ ପ୍ରଥମ ମଙ୍ଗଳବାର ଡ୍ୟାସ୍ ତାରିଖ, ଦ୍ୱିତୀୟ ମଙ୍ଗଳବାର ଡ୍ୟାସ୍ ତାରିଖ, ତୃତୀୟ ମଙ୍ଗଳବାର ଡ୍ୟାସ୍ ତାରିଖ, ଚତୁର୍ଥ ମଙ୍ଗଳବାର ଡ୍ୟାସ୍ ତାରିଖ। ହେଲେ ଦେଖ, ଏଇଟା ହେଉଛି ଫେବୃଆରୀ ମାସ, ସେ ହେଉଛି ମଙ୍ଗଳବାର, ଏଇଟା ହେଉଛି ଆମର ପ୍ରଥମ ମଙ୍ଗଳବାର 3 ତାରିଖ, ପୁଣି ଦ୍ୱିତୀୟ ମଙ୍ଗଳବାର 10 ତାରିଖ, ପୁଣି ତୃତୀୟ ମଙ୍ଗଳବାର 17 ତାରିଖ, ଚତୁର୍ଥ ମଙ୍ଗଳବାର 24 ତାରିଖ। ସେହିପରି ପ୍ରତ୍ୟେକ ବାରର ଏଇଟା ହେଉଛି ପ୍ରଥମ ବାର, ଏଇଟା ହେଉଛି ଦ୍ୱିତୀୟ ବାର, ଏଇଟା ତୃତୀୟ ବାର, ଏଇଟା ଚତୁର୍ଥ ବାର। ଜାଣିଲ? ତାହେଲେ ମଙ୍ଗଳବାର କ'ଣ କ'ଣ? 3, 10, 17, 24। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ହେଲେ ପ୍ରଥମ ମଙ୍ଗଳବାର 3 ତାରିଖ, ଦ୍ୱିତୀୟ ମଙ୍ଗଳବାର 10 ତାରିଖ, ତୃତୀୟ ମଙ୍ଗଳବାର 17 ତାରିଖ, ଚତୁର୍ଥ ମଙ୍ଗଳବାର 24 ତାରିଖ। ତାହେଲେ ଦେଖୁଛ, ପ୍ରଥମରୁ ଚତୁର୍ଥ ଭିତରେ ଆସିଛି, ପ୍ରଥମ, ତୃତୀୟ, ଚତୁର୍ଥ। ତାହେଲେ ଇଏ କେତେ କେତେ ଦିନ ଆଗକୁ ଆଗକୁ ଯାଇଛି। ଧର ଆଜି ପ୍ରଥମ ମଙ୍ଗଳବାର ଧର 3 ତାରିଖ ହେଲା, କେତେ ଦିନ ପରେ ଦ୍ୱିତୀୟ ମଙ୍ଗଳବାର ପଡ଼ିବ? ପୁରା 7 7 ଦିନ ଇଏ ବଢ଼ିକି ଯାଇଛନ୍ତି। 3, 3ରେ ତୁମେ 7 ମିଶାଇ ଦିଅ, 10 ହେଇଯିବ, ଆଉ ଦ୍ୱିତୀୟ ମଙ୍ଗଳବାର ଆସିଯିବ। ପୁଣି 10ରେ 7 ମିଶାଇ ଦିଅ, 17 ହେଇଯିବ, ଯେଉଁଟାକି କିଏ ତୃତୀୟ ମଙ୍ଗଳବାର। ପୁଣି 17ରେ ତୁମେ ମିଶାଇ ଦିଅ 7, ପୁଣି ହେଇଯିବ ଚତୁର୍ଥ ମଙ୍ଗଳବାର। ସେମିତି ଯଦି ତୁମକୁ ଏଇଠି ସବୁ ନ ଦେଇକି ଗୋଟିଏ ଦେଇଥାନ୍ତା କି 17ଟା ହେଉଛି ତୁମର ତୃତୀୟ ମଙ୍ଗଳବାର, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ମଙ୍ଗଳବାର ତୁମେ ନିଜେ ଲେଖ, ତାହେଲେ ଏଇଠି କ'ଣ କରିଥାନ୍ତ? ତାର 17ରେ 7 ମିଶାଇଥାନ୍ତ, ଆସିଥାନ୍ତା ଚତୁର୍ଥ। ପୁଣି 17ରେ 7 ଫେଡ଼ି ଦେଇଥାନ୍ତ, ଆସିଥାନ୍ତା ଦ୍ୱିତୀୟ ମଙ୍ଗଳବାର। 10ରେ 7 ଫେଡ଼ି ଦେଇଥାନ୍ତ, ପୁଣି ପ୍ରଥମ ମଙ୍ଗଳବାର ପାଇଯାଇଥାନ୍ତ। ପ୍ରଥମ ଶନିବାର, ଦ୍ୱିତୀୟ ଶନିବାର, ତୃତୀୟ ଶନିବାର, ଚତୁର୍ଥ ଶନିବାର। ଦେଖ, ଏଇଟା ଫେବୃଆରୀ ମାସ ଶନିବାର, ପ୍ରଥମେ କେତେ ଅଛି? 7, 14, ଦ୍ୱିତୀୟଟା, ତୃତୀୟ ହେଲା 21, ଚତୁର୍ଥ ହେଲା 28। ଆମେ ଯଦି ଏଇଠି ଗୋଟେକୁ ମନେ ରଖି ପଳେଇଯିବା, ଆଉ ସବୁ ଲେଖିପାରିବା। ତାହେଲେ ଆମେ ପ୍ରଥମ ଶନିବାର କେତେ? 7 ତାରିଖ। ଦେଖ, ଏଇଠି କେତେ? 7 ତାରିଖ। ଦ୍ୱିତୀୟଟା ଆମେ ନିଜେ ଲେଖିବା, 7ରେ 7 ମିଶାଇଦେବା, କେତେ ହେଲା? 14। ତାହେଲେ ଦ୍ୱିତୀୟ ଶନିବାର କେତେ ତାରିଖ ହେବ? 14 ତାରିଖ। ପୁଣି ଆମେ ଏଇଠି 14ରେ 7 ମିଶାଇଦେବା, 21। ତାହେଲେ ତୃତୀୟ ଶନିବାର କେତେ ତାରିଖ ହେଉଛି? 21 ତାରିଖ। ପୁଣି ଆମେ ଏଇଠି 21ରେ 7 ମିଶାଇଦେବା, କେତେ ହେଲା? 28 ତାରିଖ। ତାହେଲେ ଏଇ ଚତୁର୍ଥ ଶନିବାର କେତେ ତାରିଖ ହେଉଛି? 28 ତାରିଖ। ଏବେ ଜାଣିପାରିଲ? ଅଭ୍ୟାସ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ମାସର ପ୍ରଥମ ରବିବାର 1 ତାରିଖରେ ପଡ଼ିଲେ ଦ୍ୱିତୀୟ ରବିବାର କେତେ ତାରିଖରେ ପଡ଼ିବ?
ତାହେଲେ ଏଇଠି ଦେଖ କେତେ ତାରିଖ ପଡ଼ିବ? ପ୍ରଥମ ରବିବାର ଯଦି 1, ଦ୍ୱିତୀୟ କେତେ ପଡ଼ିବ? ତାହେଲେ କେତେ ମିଶିବା ପାଇଁ ଏଠି କହିଥିଲି? 7। ତାହେଲେ ଏଠି କେତେ ହେବ? 8 ତାରିଖ। ଖ, ମାସର ଦ୍ୱିତୀୟ ସୋମବାର ଯଦି 9 ତାରିଖ ହୁଏ, ତୃତୀୟ ସୋମବାର କେତେ ହେବ? ତାହେଲେ 9 7 ମିଶେଇଦେବ, 16 ତାରିଖ। ଗ, ମାସର ତୃତୀୟ ଶୁକ୍ରବାର ଡ୍ୟାସ ତାରିଖ ହେଲେ ଚତୁର୍ଥ ଶୁକ୍ରବାର 28 ତାରିଖ ହେବ। ତାହେଲେ ଏଠି ତୁମକୁ ଚତୁର୍ଥ ଦେଇଛି, ତୃତୀୟ ମାଗିଛି, ତାହେଲେ ଆଗକୁ ଦେଇଛି, ପଛଟା ମାଗିଛି, ତାହେଲେ ଏଠି କ'ଣ ହେବ? ଫେଡ଼ାଣ ହେବ। 28 ତାରିଖ ସେ ଦେଇଛି, ତୃତୀୟ ମାଗିଛି, 7 ଫେଡ଼ିଦେବା, 21 ତାରିଖ। ଘ, ମାସର ପଞ୍ଚମ ଶୁକ୍ରବାର 30 ତାରିଖରେ ପଡ଼ିଥିଲା, ସେହି ମାସର ଚତୁର୍ଥ ଶୁକ୍ରବାର କେତେ ତାରିଖରେ ପଡ଼ିବ? ମାସର ପଞ୍ଚମ ଶୁକ୍ରବାର ପଡ଼ିଥିଲା 30 ତାରିଖ, ସେହି ମାସର ଚତୁର୍ଥ ଶୁକ୍ରବାର କେତେ? ପୁଣି ପଛେଇକି ମାଗିଛି, କ'ଣ ହେବ? 7 ଫେଡ଼ାଯିବ। 10ରୁ 7 ଗଲା 3, 2, 23 ତାରିଖ। ମାସର ପ୍ରଥମ ମଙ୍ଗଳବାର 4 ତାରିଖରେ ପଡ଼ିଲେ ତୃତୀୟ ମଙ୍ଗଳବାର ଡ୍ୟାସ୍ ତାରିଖରେ ପଡ଼ିବ। ତାହେଲେ ଏଠି ପ୍ରଥମ ମଙ୍ଗଳବାର ଦେଇଛି 4, ତୃତୀୟ ମଙ୍ଗଳବାର ମାଗିଛି, ତାହେଲେ ଏଠି କ'ଣ କରିବା? ଦ୍ୱିତୀୟ ମଙ୍ଗଳବାର ଆମେ କାଢ଼ିଦେବା। 11 ବାହାରିଲା, 11 ହେଉଛି ଦ୍ୱିତୀୟ ମଙ୍ଗଳବାର, ଦ୍ୱିତୀୟ ମଙ୍ଗଳବାର ପୁଣି ତୃତୀୟ ମଙ୍ଗଳବାର, ପୁଣି 7 ମିଶାଇଦେବା, 18 ତାରିଖ। ଚ, 2008 ମସିହା ଏପ୍ରିଲ ମାସ ପ୍ରଥମ ଗୁରୁବାର 3 ତାରିଖରେ ପଡ଼ିଥିଲା, ସେହି ମାସର ଶୁକ୍ରବାର ଗୁଡ଼ିକ କେଉଁ କେଉଁ ତାରିଖରେ ପଡ଼ିବ? ତାହେଲେ ଏପ୍ରିଲ ମାସ ତୁମେ କେତେ ଦିନିଆ? 30 ଦିନିଆ। ତାହେଲେ ପ୍ରଥମଟା କେତେ ପଡ଼ିଥିଲା? ପ୍ରଥମ ଗୁରୁବାର 3 ତାରିଖ। ଦ୍ୱିତୀୟ ଗୁରୁବାର କେତେ ପଡ଼ିବ? ଏଇଠି 7 ମିଶାଇଦେବା, ଗୋଟେ 10 ତାରିଖ ପାଇଲେ। ଏଇଟା ହେଉଛି ଦ୍ୱିତୀୟ ଗୁରୁବାର। 17, ଏଇଟା ହେଉଛି ତୃତୀୟ ଗୁରୁବାର। ଏଇଟା ହେଉଛି ଚତୁର୍ଥ ଗୁରୁବାର। ହେଲା, ପାଇଗଲ ଏବେ। 2 ନମ୍ବର, ତଳେ ଦିଆଯାଇଥିବା କ୍ୟାଲେଣ୍ଡରରେ ଖାଲି ଘର ଗୁଡ଼ିକୁ ପୂରଣ କର। ଏହି କ୍ୟାଲେଣ୍ଡର କେଉଁ କେଉଁ ମାସର ହୋଇପାରେ ଲେଖ। ତାହେଲେ ଏଇ କ୍ୟାଲେଣ୍ଡରରେ କ'ଣ ଅଛି, କେମିତି ଆଉ କେଉଁ ବାର ରହିପାରିବ? କାରଣ ଏଇଟା 30 ଦିନିଆ କ୍ୟାଲେଣ୍ଡର, କେଉଁ ମାସର ତା 30 30 ଦିନିଆ, ସେହି ମାସ ଗୁଡ଼ିକ ଏଇ କ୍ୟାଲେଣ୍ଡର ସହିତ ସମାନ ହୋଇପାରିବ। ଯେଉଁ ମାସ 30 ଦିନିଆ, ସେଇ ମାସ ଗୁଡ଼ିକ ଏଇ କ୍ୟାଲେଣ୍ଡର ସହିତ ସମାନ ହୋଇପାରିବ। ତାହେଲେ ଦେଖ, ଆମେ ଏଇଟା ପୂରଣ କରିବା। ଏଇଟା ହେଉଛି ପ୍ରଥମ ମଙ୍ଗଳବାର ହେଉଛି 1 ତାରିଖ, 2, 3, 4, 5, 6, 7, 8, 9, 10, 11, 12, ପୁଣି ଆସିଲା 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29 ହେଇଗଲା। ଏଇଟା ହେଉଛି ଆମର ଏପ୍ରିଲ ମାସର କ୍ୟାଲେଣ୍ଡର। କେମିତି ଜାଣିବା ଏଠି? କାରଣ ଏଇଠି ଦେଇଛି ଏପ୍ରିଲ ମାସର ପ୍ରଥମ ଗୁରୁବାର ଥିଲା 3 ତାରିଖ। ଏଠି ଦେଖ, ଏଠି ପ୍ରଥମ ଗୁରୁବାର ଅଛି 3 ତାରିଖ। ତାହେଲେ ଏଇଟା ହେଉଛି ଏପ୍ରିଲ ମାସର କ୍ୟାଲେଣ୍ଡର। ଆଉ କେଉଁ ମାସରେ ଏଇଟା ହେଇପାରିବ? ଆଉ ଏଇଟା ଜୁନ୍ ମାସ ହେଇପାରିବ, କାରଣ ଜୁନ୍ ମାସ ବି 30 ଦିନିଆ। ସେପ୍ଟେମ୍ବର ହେଇପାରିବ, ଆଉ ନଭେମ୍ବର ହେଇପାରିବ। ହେଲା। 3 ନମ୍ବର, ଗୋଟିଏ ବର୍ଷର ଜୁନ୍ ମାସର କ୍ୟାଲେଣ୍ଡର ତଳେ ଦିଆଯାଇଛି। ଏହାକୁ ଲକ୍ଷ୍ୟ କରି ସେହି ବର୍ଷର ମେ ଓ ଜୁଲାଇ ମାସର କ୍ୟାଲେଣ୍ଡର ପ୍ରସ୍ତୁତ କର। ପ୍ରଥମେ ମେ, ଜୁନ୍, ଜୁଲାଇ। ସେ ଜୁନ୍ ମାସରେ ଦେଇଦେଇଛି, ଆମେ ମେ ମାସ ଆଉ ଜୁଲାଇ ମାସରେ ତିଆରି କରିବା। ହେଲା, ଦେଖ, ମେ ମାସରେ ଯୋଉଠି ସରିଥିବ ତାର ପର ମାସଟା ଆରମ୍ଭ ହେଇଥିବ ତା ପରଦିନ ପାଖରୁ। ଦେଖ, ଏଠି ରବିବାରଠୁ ଜୁନ୍ ମାସ ଆରମ୍ଭ ହେଇଛି, ତାହେଲେ ଏଇଟା ସରିଥିବ କେଉଁ ବାରରେ? ଶନିବାରରେ ସରିଥିବ। ମେଟା 31 ଦିନିଆ, ତାହେଲେ 31 ଦିନ, 31 ତାରିଖଟା ଶନିବାରରେ ହେଇଥିବ। ଦେଖ ପିଲାମାନେ, ମେ ମାସରେ ବନେଇଦେଲେ, ଜୁନ୍ ମାସ ଦେଇଦେଇଛି, ଜୁଲାଇ ମାସ ବି ବନେଇଦେଲେ।
4 ନମ୍ବର ଦେଖ, ଏଇଠି ଗୋଟେ କ୍ୟାଲେଣ୍ଡର ଦେଇଛି। କ'ଣ ଦେଇଛି? କ୍ୟାଲେଣ୍ଡରରେ ଟଣା ଯାଇଥିବା କୋଠରୀ ମଧ୍ୟରେ ସାନ ସଂଖ୍ୟାକୁ ବାଛ। ସବୁଠାରୁ ସାନ ସଂଖ୍ୟାରେ 8 ଯୋଗ କର। ଯୋଗଫଳ 9କୁ ଗୁଣ। ଗୁଣଫଳ କେତେ ହେଲା? ଏବେ କୋଠରୀ ମଧ୍ୟରେ ଥିବା 9ଟି ଯାକ ସଂଖ୍ୟାକୁ ମିଶାଅ। କ'ଣ ଲକ୍ଷ୍ୟ କଲ? ତୁମେ ଏହିପରି କ୍ୟାଲେଣ୍ଡରରୁ କୁହୁ କୁହ ସଂଖ୍ୟା ବାହାର କରି ପରୀକ୍ଷା କର। କ'ଣ ଦେଲା? ସବୁଠୁ ସାନ ସଂଖ୍ୟାଟିକୁ ବାଛ। ଦେଖ, ସବୁଠୁ ସାନ ସଂଖ୍ୟା କିଏ ଏଠି? 3। ସବୁଠାରୁ ସାନ ସଂଖ୍ୟାରେ 8 ଯୋଗ କର। ତାହେଲେ 3ରେ ଏଇଠି 8 ଯୋଗ କର, ତାହେଲେ କେତେ ହେଲା? 11। ଯୋଗଫଳରେ 9କୁ ଗୁଣ, 11 ଗୁଣନ 9 99। ଗୁଣଫଳ କେତେ ହେଲା? ଏବେ କୋଠରୀ ମଧ୍ୟରେ ଥିବା 9ଟି ଯାକ ସଂଖ୍ୟାକୁ ମିଶାଅ। ଦେଖ, ଏଇ 9ଟା ସଂଖ୍ୟାକୁ ଆମେ ମିଶାଇବା। ଦେଖ, କୋଠରୀ ମଧ୍ୟରେ ଥିବା ସଂଖ୍ୟା ସବୁଠୁ ସାନ ସଂଖ୍ୟାରେ 8 ଯୋଗ କଲେ ଯୋଗଫଳ ଆସିଲା 11। ପୁଣି 11ରେ 9 ଗୁଣନ କଲେ ଗୁଣଫଳ ଆସିଲା 99। ତାପରେ ଆମେ ସେହି ସଂଖ୍ୟାକୁ ଯୋଗ କରିଦେଲେ ଦେଖ, ତାଙ୍କର ଯୋଗଫଳ ଆସିଲା 99। କ'ଣ ଲକ୍ଷ୍ୟ କଲ? ତାକୁ ଯୋଗ କଲେ ବି 99 ଆସୁଛି, ତାକୁ ଯୋଗ କରିକି ଗୁଣନ କଲେ 99 ଆସୁଛି। ପିଲାମାନେ, ଏବେ ଜାଣିଲ କ୍ୟାଲେଣ୍ଡରରେ କେମିତି ଆମେ ବାର, କେଉଁ କେଉଁ ତାରିଖ, କେଉଁ ମାସ କେତେ ଦିନିଆ, ଏଇସବୁ ଜାଣିଲ। ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଏବଂ ଏହାକୁ ପ୍ରାକ୍ଟିସ୍ କରିବ। ଆଉ ତୁମର ଘରେ ଯେଉଁ ସବୁ କ୍ୟାଲେଣ୍ଡର ଥିବ, ତାକୁ ମଧ୍ୟ ଟିକେ ଲକ୍ଷ୍ୟ କରିବ, ଜାଣିବାକୁ ଚେଷ୍ଟା କରିବ। ପିଲାମାନେ, ତୁମେ ଏଥିରୁ କ'ଣ ଶିଖିଲ? ସପ୍ତାହକ 7 ଦିନ: ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ମାସକ 30 ଦିନ। ମାସକ 30 ଦିନ, କେଉଁ ମାସ 30 ଦିନ ଆସେ, ଆଉ ମଧ୍ୟ କେଉଁ ମାସ 31 ଦିନ ଆସେ। ବର୍ଷକ 12 ମାସ, ବର୍ଷକ 365 ଦିନ। ଗୋଟେ 4 ବର୍ଷରେ ଥରେ 366 ଦିନ ହୁଏ, ଯେଉଁଟା ଫେବୃଆରୀ ମାସ 29 ଦିନ ହୁଏ। ଆଉ କ'ଣ ଜାଣିଲ? ଆଉ ତୁମେ କ୍ୟାଲେଣ୍ଡରରୁ କେମିତି କେଉଁ ବାର କେଉଁ ତାରିଖରେ ପଡ଼ିଥାଏ, କେଉଁ ତାରିଖ କେଉଁ ବାରରେ ପଡ଼ିଥାଏ, ତାହା ମଧ୍ୟ ଜାଣିଲ। ତୁମ ଘରେ ଯଦି ଆଉ କିଛି କ୍ୟାଲେଣ୍ଡର ଥିବ, ତୁମେ ସେ କ୍ୟାଲେଣ୍ଡର ମଧ୍ୟ କିଛି ଶିଖିପାରିବ। ଯଦି ନ ଜାଣିପାରିବ, ତୁମ ଘରେ ଥିବା ଗୁରୁଜନମାନଙ୍କୁ ମଧ୍ୟ ପଚାରିପାରିବ। ମୁଁ ଆମ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଆଉ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
अगर आपको हमारे वीडियो पसंद आते हैं तो प्लीज हमारे YouTube channel को सब्सक्राइब करें और शेयर करें और भी नए वीडियो नोटिफिकेशन के लिए बेल आइकन दबाएं।